ବଙ୍ଗୋପସାଗରରେ ଯୋଡ଼ି ଘୂର୍ଣ୍ଣିବଳୟ, ଆସନ୍ତା 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବା ସମ୍ଭାବନା କମ୍। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ, ବିହାର ନିର୍ବାଚନରେ ବିଜେପିର ସଫଳତା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ହୋଇଛି। ନୂଆପଡ଼ାରେ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଦେଲେ ଶ୍ରେୟ। ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ। କହିଲେ, ହ୍ୟୁମାନଙ୍କ ମୃତ୍ୟୁ ମୋତେ କରିଛି ମର୍ମାହତ। ମୋତେ ଦୋଷାରୋପ କରିବା ଯୋଗୁଁ ମୁଁ ଚାପରେ, ମୋର କିଛି ବି ହେଇଯାଇପାରେ। ନୀଳଗିରିରୁ କୋଣାର୍କ ସବୁଠି ବାଲି ଲୁଟ୍ର ଚିତ୍ର। ନୀଳଗିରି ସୋନ ନଦୀରୁ ଅଭିନବ ଉପାୟରେ ଚାଲିଛି ବାଲି ଚାଲାଣ। କୋଣାର୍କରେ ସମୁଦ୍ର ବାଲିରେ ହେଉଛି ଚାଲାଣ। କେବେ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉଠିଲା ପ୍ରଶ୍ନ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ଆଉ ହେବନି ବାଲିଘାଟ ନିଲାମ। ଅବହେଳିତ ଅବସ୍ଥାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମା। ଆଜି ବି ଡଙ୍ଗା ପାଲଟିଛି ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ପାଇଁ ଭରସା। ରାସ୍ତା, ପାଣି, ସ୍ୱାସ୍ଥ୍ୟସେବା ସବୁ ଅପହଞ୍ଚ। ବିଜୁଳି ଆଲୁଅ ସାତ ସପନ, ଆଉ କେବେ ପହଞ୍ଚିବ ବିକାଶ? ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଆହତ ଶୁଭମନ ଗିଲଙ୍କ ସ୍ଥାନରେ କ୍ୟାପ୍ଟେନସିପ୍ କରିବେ କେଏଲ୍ ରାହୁଲ। ଟିମ୍ରେ ନାହାନ୍ତି ହାର୍ଦ୍ଦିକ, ଜସପ୍ରୀତ ଓ ସିରାଜଙ୍କ ବିଶ୍ରାମ। 9 ମାସ ପରେ ଘରୋଇ ମାଟିରେ ମ୍ୟାଚ୍ ଖେଳିବେ ରୋକୋ।